Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ କରିଥିଲେ ପିଲେ? 4 ମାର୍କ କ୍ୱେଶ୍ଚିନ୍ ପୁରା ସରେଇଥିଲେ। ଯେମିତି ମୁଁ କହିଥିଲି ପିଲେ, ଆମେ ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର ହେଲା ଯାହାକି ଆମ ରିଲେସନ୍ ଫଙ୍କସନ୍ର ପିଲେ 6 ମାର୍କ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା ଆଜି। ତ ମୁଁ ଆଗରୁ ବି କହିଥିଲି ପିଲେ, ଫାର୍ଷ୍ଟ ଆମେ ଇଏ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ ତ କରିଦେଇଛେ ପିଲେ, ହେଲା। ତାପରେ କହିଲେ ଆମେ 4 ମାର୍କ କ୍ୱେଶ୍ଚିନ୍ ସରେଇଦେଲେ। ଏବେ ଆମ କାମ କ'ଣ ପିଲେ? 6 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଯାକ ସରେଇବା ଫାର୍ଷ୍ଟ ୟୁନିଟ୍ର ପିଲେ। ଦେନ୍ ଆମେ କ'ଣ କରିବା ପିଲେ? ସେକେଣ୍ଡ ୟୁନିଟ୍ ଲାଇନ୍ଟା ଆମେ ୱାନ୍ ବାଇ ୱାନ୍ ଯିବା ପିଲେ, ଠିକ୍ ଅଛି ନା? ତ ଯେମିତି ଆମେ କହିଥିଲେ ସେମିତି ଚାଲିଛି କ୍ଲାସ୍ ଯାକ ଆମର, ହେଲା। ଦେଖ ପିଲେ, ଆଜି କ'ଣ କରିବା ଆମେ? କ୍ୱେଶ୍ଚିନ୍ 6 ମାର୍କ କ୍ୱେଶ୍ଚିନ୍ ଯାକ ଷ୍ଟାର୍ଟ କରିବା ପିଲେ, ଯାହାକି CHSE board ପାଇଁ ଇମ୍ପୋର୍ଟାଣ୍ଟ ଆଉ ଆମକୁ କ୍ୱେଶ୍ଚିନ୍ ବ୍ୟାଙ୍କ ବି ସେ ପ୍ରୋଭାଇଡ କରିଛନ୍ତି ପିଲେ, ଠିକ୍ ଅଛି ନା? ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 1 ଟୁ 4 ନମ୍ବର ସରିଦେବା ପିଲେ, ଠିକ୍ ଅଛି ନା? ଦେଖ, ଆଜି ଏଇଟା ପ୍ରୋଭାଇଡ କରୁଛି ପିଲେ, କ୍ୱେଶ୍ଚିନ୍ 1 ଟୁ 4 କରିବା, ଠିକ୍ ଅଛି? ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା। ଓକେ, କ୍ୱେଶ୍ଚିନ୍ ଦେଇଛି ପିଲେ, prove that congruence modulo relation on set of integers is an equivalence relation. ଆମେ ଦେଖିବା ବେଲେ ଯେ congruence modulo ଯୋଉ ରିଲେସନ ରହୁଛି, ହେଲା, ଗୋଟେ ସେଟ୍ ଉପରେ ସେ ଅଫ ଇଣ୍ଟିଜର ମୁଁ ଦେଇଛି ପିଲେ, ଇଜ୍ କ'ଣ ହେଇଛି ପିଲେ? ଇକ୍ୱିଭାଲେନ୍ସ ରିଲେସନ ହବ ପିଲେ। ଆଚ୍ଛା, ଇକ୍ୱିଭାଲେନ୍ସ ରିଲେସନ ମାନେ କ'ଣ ପିଲେ ଜାଣିଛ ଭଲ ଭାବେ? ସେ ରିଫ୍ଲେକ୍ସିଭ ହବ ପିଲେ, ସିମେଟ୍ରିକ ହବ ଆଉ ଟ୍ରାନଜିଟିଭ ସାଟିସ୍ଫାଇ କରୁଥିବ। ଏଇ ଜିନିଷ ଫାର୍ଷ୍ଟ ଆମେ ଡିଫାଇନ୍ କରିବା, ପ୍ରୁଭ୍ କରିବା ପିଲେ, ହେଲା। ତ ଏଇ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ? ଆମକୁ ଏଠି ପ୍ରୁଫ୍ ପାଇଁ ସେ କହିଲା ପିଲେ, ଠିକ ଅଛି। ଯେହେତୁ ସେ ଆମକୁ ପ୍ରୁଫ୍ ପାଇଁ କହୁଛି ପିଲେ, ହେଲା, ଠିକ ଅଛି, ଓକେ। ଦେଖ, କ'ଣ କରିବା ଏଠି? ଫାର୍ଷ୍ଟ କିଛି ଆମେ ଡିଫାଇନ୍ କରିବାକୁ ପଡ଼ିବ ପିଲେ। ଯେହେତୁ ସେ କହିଛି ଆମକୁ ଇଣ୍ଟିଜର ପଏଣ୍ଟ ପାଇଁ କହିଲା ପିଲେ, ତ ଇଣ୍ଟିଜର ପାଇଁ ଡିଫାଇନ୍ କରିବା, ଠିକ ଅଛି ନା ପିଲେ? ତ କ'ଣ କରିବା? ଲେଖୁଛି ପିଲେ ଏଠି, let x, y, z all are, suppose ମୁଁ ଗଲି ଏଠି ଇଣ୍ଟିଜର ନେଇଗଲି, ବୁଝିଲା ଭଲ ପିଲେ? ଇଣ୍ଟିଜର ସେଟ୍ ମୁଁ ଚୁଜ୍ କରୁଛି। ତମେ ଏ କେସ୍ I ବି ଲେଖିପାରିବ ପିଲେ, କାହିଁକି ମୁଁ x, y ଆଉ z କୁ ମେନସନ୍ କଲି ପିଲେ। ତମେ ଚାହିଁଲେ ଆକୁ p, q, r ନେଇଯାଅ, ଯାହା ବି ନେବେ ପ୍ରୋବ୍ଲେମ କିଛି ନାହିଁ, ହେଲା। କିଛି ଏଲିମେଣ୍ଟସ୍ ମୁଁ ନେଇଥିଲେ ଯେକୌଣସି ଆମ z ସେଟ୍ରେ ଅଛି ବା z ଆମର ଇଣ୍ଟିଜର ସେଟ୍ରେ ଅଛି ପିଲେ, ଠିକ ଅଛି। ତ ଯେହେତୁ କହିଲେ ପିଲେ କଂଗ୍ରୁଏନ୍ସ ମଡୁଲୋ ଉପରେ କହିଲା, ସପୋଜ କଣ ହେଲା, ଇଏ ଏଲିମେଣ୍ଟ ଯାକ ହଉଛି ପିଲେ କଂଗ୍ରୁଏନ୍ସ ମଡୁଲୋ କଣ୍ଡିସନକୁ ସାଟିସ୍ଫାଇ କରୁଛି, that is ହେଲା, ଲେଟ୍ ଲେଖୁଛି ପିଲେ, ଆଣ୍ଡ ମୁଁ ଡିଫାଇନ୍ କରୁଛି ସପୋଜ ପିଲେ x congruence to ହଉଛି ପିଲେ କଣ ଆମର y modulo, ହେଲା, ସପୋଜ ମୁଁ z ନେଇଗଲି ପିଲେ, ଠିକ ଅଛି। ଯଦି ଏତିକି ଫାର୍ଷ୍ଟ ଇଏ ସାଟିସ୍ଫାଇ କଲା, ତା ମାନେ ପିଲେ ଯୋଉ ରିଲେସନ ବି ୟା ଭିତରେ ଆସିବ, ଦେଖିବା ପିଲେ ଆକୁ ସାଟିସ୍ଫାଇ କରୁଛି କି ନାହିଁ, ମାନେ ଏଇ କଂଗ୍ରୁଏନ୍ସ ମଡୁଲୋ ରିଲେସନଟା ପିଲେ ଆମର ଇକ୍ୱିଭାଲେନ୍ସ ରିଲେସନ ହଉଛି ନା ନାହିଁ, ଇଏ ହଉଛି ଆମର ଷ୍ଟେଟମେଣ୍ଟ ପିଲେ, ହେଲା। ତ କଣ ଲେଖିବା ଦେଖ, to show that it not to put rightly better ବୋଲେ it satisfy, ହେଲା, satisfy equivalence ଯାକା ମୁଁ ଦେଇଛି ପିଲେ ଏଠି relation, we have to check କ'ଣ ଦେଖ ପିଲେ, ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଆସିବ ପିଲେ? ଇଏ ଆସିବ, ଫାର୍ଷ୍ଟ ପଏଣ୍ଟ ଆସିବ ପିଲେ ରିଫ୍ଲେକ୍ସିଭ ଆମେ ଚେକ୍ କରିବା। ଓକେ, ପଏଣ୍ଟ 2 ଆମେ କ'ଣ ଚେକ୍ କରିବା ପିଲେ? ସିମେଟ୍ରିକ ଚେକ୍ କରିବା। ପଏଣ୍ଟ 3 ଆମେ ଚେକ୍ କରିବା ପିଲେ ଏଠି କ'ଣ ଟ୍ରାନଜିଟିଭ ଚେକ୍ କରିବା ପିଲେ। ଏ ତିନିଟା ପଏଣ୍ଟ ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ, ଏ ଯଦି ସାଟିସ୍ଫାଇ କଲା ତ କହିବା ପିଲେ ଇଏ ଷ୍ଟେଟମେଣ୍ଟଟା କ'ଣ ହବ ଏଠି ଆମର ଇକ୍ୱିଭାଲେନ୍ସ ରିଲେସନ ହେଇଯିବ ବୋଲି କହିବା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଫାର୍ଷ୍ଟ ହେଲା ଆମର, ଆକୁ ଆମେ ପ୍ରୁଭ୍ କରିବା ଚାହୁଁଛୁ ପିଲେ। ତ ପଏଣ୍ଟ 1 ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ପିଲେ, କାହା ପାଇଁ? ରିଫ୍ଲେକ୍ସିଭ ପାଇଁ ଷ୍ଟାର୍ଟ କରୁଛି ପିଲେ। ଦେଖିବା ଇଏ ଷ୍ଟେଟମେଣ୍ଟ ଆମର ରିଫ୍ଲେକ୍ସିଭ ହଉଛି ନା ହଉନି ପିଲେ, ଠିକ ଅଛି ନା? ତ କ'ଣ କରିବା ପିଲେ? ରିଫ୍ଲେକ୍ସିଭ ମାନେ କ'ଣ ପିଲେ? କିଛି ଏଲିମେଣ୍ଟ ମୁଁ ସେମ୍ ନେବି, ହେଲା, କିଛି ସାଇଡ୍ ଗୋଟେ ଏଲିମେଣ୍ଟ ନେବି ପିଲେ, ସେ ଭ୍ୟାଲୁ କ'ଣ ସେମ୍ ଆନ୍ସର ଆସୁଥିବ। ମାନେ କ'ଣ ଦେଖ ବୁଝ ଭଲ ପିଲେ, ଇଫ୍ ହେଲା ଭାବିଦି ବୋଲେ ସେମ୍ ନେଲି x, y, z, ଯାହା ମୁଁ ଫାର୍ଷ୍ଟ ଡିଫାଇନ୍ କରିଥିଲି ପିଲେ, ବିଲଙ୍ଗସ୍ ଟୁ ହଉଛି କ'ଣ ଦେଖ ଲେଖିଲି ଏଠି ମୁଁ ଇଣ୍ଟିଜର ସେଟ୍ ଲେଖିଲି ଏଠି। ଦେନ୍ ହେଲା କ'ଣ ଦେଖ ପିଲେ, ମୁଁ ଯଦି କ'ଣ କଲି x ଲେଖିଲି ପିଲେ minus x value that equal to କେତେ ଆସୁଛି ପିଲେ? X minus x ର ଭ୍ୟାଲୁ 0 ନା ପିଲେ।
Which is ଲେଖିଦେବା ଏଠି, which is divisible by z। ଜାଣିଛ ଭଲ ଭାବେ ପିଲେ, ଏଠି z ର ମିନିଂ ହଉଛି ଗୋଟେ ଏଲିମେଣ୍ଟଟା ପିଲେ, ହେଲା। ଯେହେତୁ x minus x ର ଭ୍ୟାଲୁ ହଉଛି 0 ପିଲେ, ଜାଣିଛ ପିଲେ, 0 କଣ ହବ? ସବୁ ଯାକ ନମ୍ବର ଦ୍ୱାରା ଡିଭିଜିବଲ ହେଇପାରିବ ପିଲେ। ତ କଣ ହେଲା, ଇଏ ଡିଭିଜିବଲ ବାଇ କଣ ହେଲା ପିଲେ? Z ହେଇଗଲା। ଯଦି କଣ ହେଲା ପିଲେ, ଇଏ ଡିଭିଜିବଲ ବାଇ z ହେଇଯାଉଛି, ତ କଣ ଲେଖିପାରିବି ପିଲେ? Therefore x congruence to ମୁଁ ଲେଖିପାରିବି ପିଲେ x modulo ମୁଁ z ଲେଖିପାରିବି। ବୁଝା ପଡୁଛି ନା ନାଇଁ ପିଲେ? ଯେହେତୁ କଣ ଲେଖିଲେ ଏବେ x congruence to x modulo z ମୁଁ ଲେଖିପାରିଲି, ତା ମାନେ ଇଏ କଣ ଏଠି ଆମର ପିଲେ ରିଫ୍ଲେକ୍ସିଭଟା ଆମ ଏଠି ସାଟିସ୍ଫାଇ କଲା ପିଲେ। ଠିକ ଅଛି ନା ପିଲେ? ତ ପଏଣ୍ଟ 1 ଆରାମସେ ଆମର କମ୍ପ୍ଲିଟ ହେଇଗଲା ଯେ ଇଏ ରିଫ୍ଲେକ୍ସିଭ ହେଇପାରୁଛି ପିଲେ। ନେକ୍ସଟ ପଏଣ୍ଟକୁ ଯିବା। ପଏଣ୍ଟ 2 କଣ ପିଲେ ଆମର ଏଠି ସିମେଟ୍ରିକ ଚେକ୍ କରିବା ପିଲେ। ସିମେଟ୍ରିକ ମାନେ କଣ କୁହ ପିଲେ? ଫାର୍ଷ୍ଟ କଣ କରିବା? A comma b format ନବା, b comma a ଆମେ ଶୋ କରିବାକୁ ପଡିବ, ହେଲା। ତ କଣ ପିଲେ ଲେଖୁଛି ମୁଁ ଏଠି? ସିମେଟ୍ରିକ ଚେକ୍ କରିବି ନା ପିଲେ? ଫର ସିମେଟ୍ରିକ କେସ୍, ହେଲା। ତ ଫାର୍ଷ୍ଟ ମୁଁ ନେଇ ଯାଉଛି ପିଲେ, ଲେଟ୍ ନେଇ ଯାଉଛି x congruence to ହଉଛି ପିଲେ y modulo z ନେଇଗଲି, ଠିକ ଅଛି ନା ପିଲେ? ମୁଁ ଚେକ୍ କରିବି ପିଲେ y congruence to x modulo z ହଉଛି ନା ନାଇଁ। ଯଦି ରିଭର୍ସ ହେଇପାରିଲା ମାନେ ସେ କଣ ହବ ପିଲେ ଆମର ସିମେଟ୍ରି ସାଟିସ୍ଫାଇ କରିବ। ଇଏ ହଉଛି କ୍ୱେଶ୍ଚନ ଦେଖ ପିଲେ ଆମର। ତ କଣ ଲେଖିବା ଦେଖ ପିଲେ, which implies to ପିଲେ ଆର ମିନିଂ ମୁଁ ଲେଖିପାରିବି ପିଲେ x minus y, ହେଲା ପିଲେ। କଣ ଲେଖିବି ପିଲେ? Is equal to suppose ମୁଁ ଡିଫାଇନ୍ କରିଦେଲି ପିଲେ ସମ୍ k into ହଉଛି z ଭାବିଦିଅ ପିଲେ। ଏ କେସ୍ ମିନିଂ ବୁଝ ପିଲେ, ଏଇଟା z ମାନେ ମୁଁ ଇଣ୍ଟିଜର ଡିଫାଇନ୍ କରୁନି ପିଲେ, ସ୍ମଲ୍ z ଟା ଡିଫାଇନ୍ କରୁଛି କାହା ପାଇଁ ପିଲେ? ଗୋଟେ ଏଲିମେଣ୍ଟ ପାଇଁ ଡିଫାଇନ୍ କରୁଛି, ଠିକ ଅଛି ନା ପିଲେ? ତ ଯଦି କଣ ଦେଖ ପିଲେ ମିନିଂ କଣ, ଆର ଡିଭିଜିବଲ ର ମିନିଂ ହଉଛି ପିଲେ କଣ ସମ୍ ମଲ୍ଟିପୁଲ ଅଫ z ହେଇଥିବ ଆଉ, ଠିକ ଅଛି ନା ପିଲେ? ଆକୁ ଯଦି ମୁଁ ଡିଫାଇନ୍ କରିପାରିଲି, ଦେଖ ପିଲେ ଭଲ ଭାବେ, ତାକୁ ମୁଁ କଣ ଲେଖିପାରିବି ଭାବିଦିଅ ପିଲେ, କଣ ଲେଖିପାରିବି? Y minus ଯଦି ମୁଁ x କରିଦେଲି, ମାନେ କଣ କଲି ପିଲେ, ଏଠି ମାଇନସ୍ କମନ କାଢିଦେଲି, ସେ ମାଇନସ୍ ଗୁଣି ଦିଅ ପିଲେ, କେତେ ଆସିବ କହିଲ? This equal ଆସିବ ମାଇନସ୍ k into ପିଲେ z ହେଇପାରିବ। ତା ମାନେ ଦେଖ ପିଲେ, ଯଦି କିଛି ତ ମଲ୍ଟିପୁଲ ଅଛି ନା ପିଲେ, ସେ ମାଇନସ୍ ହଉ କି ପ୍ଲସ୍ ହଉ, ତା ମାନେ this number କଣ ହଉଛି ପିଲେ ସମ୍ ମଲ୍ଟିପୁଲ ଅଫ z ଆଉ ଥରେ ଆସି ପାରୁଛି। ଯେହେତୁ ଇଏ ସମ୍ ମଲ୍ଟିପୁଲ ଅଫ z ଆସି ପାରିଲା ପିଲେ, ତ କଣ ଲେଖିପାରିବା? Therefore y congruence to ହଉଛି ପିଲେ x modulo କଣ ହେଇପାରିବ ଏଠି ଆମର z ହେଇପାରିବ। ଦେଖ ଭଲ ପିଲେ, x congruence to y modulo z ନେଇଥିଲ, ଆସିଲା କଣ ପିଲେ? Y congruence to x modulo z ଆସିଲା। ସୋ କଣ ଲେଖିବା ପିଲେ ଏଠି? ସୋ ଯାହାକି ଆମର ଥିଲା ପିଲେ କଣ congruence modulo relation, ହେଲା, is କଣ ପିଲେ ହବ? ସିମେଟ୍ରିକ ହେଇଗଲା ଏଠି। ଓକେ, ପଏଣ୍ଟ 2 ବି ସରିଲା ପିଲେ। ପଏଣ୍ଟ 3 କୁ ଯିବା ଏଥର। ଏ ପଏଣ୍ଟ 3 କଣ ଡିଫାଇନ୍ କରୁଛି ଆମକୁ ସେ? ପଏଣ୍ଟ 3 କହୁଛି ପିଲେ ଟ୍ରାନଜିଟିଭ ଦେଖିବା ହଉଛି କି ନାହିଁ, ଠିକ ଅଛି ନା ପିଲେ? ଟ୍ରାନଜିଟିଭ ମାନେ କଣ କୁହ ପିଲେ? ଏଠି କଣ କରିବା? If Claus ଆମେ ନବା, ଦେଖିବା ପିଲେ ଆର ଦେନ୍ କ୍ଲଜଟା ହଉଛି ନା ନାହିଁ। ମାନେ କଣ ଦେଖ ପିଲେ, ଲେଟ୍ ନେଉଛି ମୁଁ ଆଉ ଥରେ, let x congruence to suppose ନଉଛି ପିଲେ y modulo z। Suppose ଆମେ ଭାବିଦିଅ ପିଲେ ଆକୁ x1 ହେଇକି y1 ନେଇଗଲି, ଯେ କଣ ହେଲା ପିଲେ modulo z ହେଇପାରୁଛି ସପୋଜ ନେଲି ପିଲେ, ହେଲା। ଆଉ କଣ ଲେଖିଦେବ ପିଲେ? ସପୋଜ ଲେଖୁଛି x2 congruence to ବା y1 ଟା ଆମେ ଷ୍ଟାର୍ଟିଂ କରିବାକୁ ପଡ଼ିବ ନା ପିଲେ। ତ ଫାର୍ଷ୍ଟ ମୁଁ ଏଠି y1 ରେ ଚୁଜ୍ କରୁଛି, ବେଟର ହବ ପିଲେ, ଠିକ ଅଛି। ତ y1 congruence to ପିଲେ ସପୋଜ ଲେଖିଲି, ଭାବିଦିଅ x2 ଭାବିଦିଅ ସପୋଜ ପିଲେ, ହେଲା, x2 modulo suppose ମୁଁ z ନେଲି, ସପୋଜ ନଉଛି ପିଲେ, ଠିକ ଅଛି ନା? ଦେଖିବି ପିଲେ ଇଏ ଭ୍ୟାଲୁ ସାଟିସ୍ଫାଇ କରୁଛି ନା ନାହିଁ। ଦେଖ ପିଲେ, ମୁଁ ଚେକ୍ କରିବି x1 କୁ x2 ରେ ସାଟିସ୍ଫାଇ କରୁଛି ନା ନାହିଁ, ଇଏ ହଉଛି ଏଇମ୍ ଆମର। ଦେଖ ପିଲେ, ଆଚ୍ଛା ଫାର୍ଷ୍ଟ ଇକ୍ୱେସନ ର ମିନିଂ ବୁଝିବା ପିଲେ। ତାର ମିନିଂ ହଉଛି x1 minus y1 is equal to ଲେଖିପାରିବି ପିଲେ some k1 into z ଲେଖିପାରିବି, କାହିଁକି ନା some multiple of z ହେଇପାରିବ ସେ। ଭାବିଦିଅ ଇଏ ସପୋଜ ତମର ଇକ୍ୱେସନ 1 ଭାବିଦିଅ ପିଲେ। ସିମିଲାରଲି ସେକେଣ୍ଡ କଣ ଅଛି ପିଲେ? Y1 minus ଆସିବ x2, okay ନା ପିଲେ, which equal to କଣ ହେଇପାରିବ? Some k2 into z ହେଇପାରିବ। ସପୋଜ ଇଏ ହଉଛି ତମର ଇକ୍ୱେସନ ନମ୍ବର 2 ପିଲେ। ଯଦି ମୁଁ କଣ କରିବି ପିଲେ, ଇକ୍ୱେସନ 1 ଆଉ 2 କୁ ଆଡ୍ କରିଦେବି, ତ କଣ ପାଇବି ପିଲେ? If we adding ଲେଖିଦେବା ପିଲେ ଏଠି, on adding equation 1 and 2 we get କଣ ଦେଖ ପିଲେ, X1 minus y1 plus y1 minus x2 equal to ପିଲେ, ଆକୁ ଯଦି ସମ୍ କରିଦବା, ଦେଖ ପିଲେ, k1 plus ହଉଛି ପିଲେ k2 whole into ଆସୁଛି ଏଠି କେତେ ଆମର z ଆସିଲା। ଦେଖ ଭଲ ପିଲେ, ଏଠି y1 ତ କ୍ୟାନସେଲ ନା ପିଲେ, ତ କଣ ପାଇଲେ କହିଲ? X1 minus ହଉଛି ପିଲେ x2 is equal to ହଉଛି some k1 plus k2 into z ଆସିଲା ପିଲେ। That means କଣ ଲେଖିବା କୁହ ମତେ? ଆର ମିନିଂ ଦେଖ ପିଲେ ଭଲ ଭାବେ, x1 minus x2 ର ଭ୍ୟାଲୁ କଣ ହଉଛି ପିଲେ? Some multiple of z ଆସିଲା। ତା ମାନେ କଣ ପିଲେ, ମୁଁ ଲେଖିପାରିବି therefore x1 congruence to ହଉଛି ପିଲେ x2 modulo z ହେଇପାରିବ, ହଁ କି ନାଇଁ ପିଲେ? X1 congruence to କଣ ହେଇପାରିବ ପିଲେ? X2 modulo z ହେଇପାରିବ ପିଲେ। ଦେଖ, x1 congruence to y1 modulo z ନେଇଥିଲେ, y1 congruence to x2 modulo z ନେଇଥିଲେ ପିଲେ, ଇଏ କମ୍ବାଇନଲି କଣ ହେଲା? X1 congruence to x2 modulo z ଆସିଲା ପିଲେ। ସୋ ଏ କଣ ଏଠି ଆମର ଟ୍ରାନଜିଟିଭ ବି ସାଟିସ୍ଫାଇ କଲା ପିଲେ। Therefore from these three points ପିଲେ, ମାନେ କଣ ଦେଖ, କୋଉ ପଏଣ୍ଟ ପିଲେ କହିଲ? ଦେଖ ପିଲେ, ତିନିଟା ପଏଣ୍ଟ ଆମର ଥିଲା। ଫାର୍ଷ୍ଟଟା କଣ ଥିଲା ପିଲେ? ଏଠି ରିଫ୍ଲେକ୍ସିଭ ଥିଲା, ଯିଏକି ସାଟିସ୍ଫାଇ କଲା, ଠିକ ଅଛି। ପଏଣ୍ଟ 2 କଣ ଥିଲା ପିଲେ? ସିମେଟ୍ରିକ ଥିଲା, ଓକେ ନା ପିଲେ? ସେ ବି ସାଟିସ୍ଫାଇ କଲା ଏଠି, ଠିକ ଅଛି। ପଏଣ୍ଟ 3 କଣ ଥିଲା ପିଲେ? ଟ୍ରାନଜିଟିଭ ଥିଲା, ଇଏ ବି କଣ ଏଠି ଟ୍ରାନଜିଟିଭ ସାଟିସ୍ଫାଇ କଲା। ତ କଣ ଲେଖିବା? Congruence modulo relation on set of integers is an equivalence relation. Congruence modulo relation is an equivalence relation. ତ ଏଠି ସାଟିସ୍ଫାଇ ହେଇଗଲା, ପ୍ରୁଫ ବି ହେଇଗଲା ପିଲେ, ଠିକ ଅଛି ନା ପିଲେ? ପୁରା ବେସିକ ପ୍ରୁଫଟା ପିଲେ। ସିମ୍ପଲି ଖାଲି କଣ କରିବା, ଏଠି ଆମେ ଗୋଟେ ଇଣ୍ଟିଜର ସେଟ୍ କୁ ଡିଫାଇନ କରିକି ପିଲେ ତା ପାଇଁ ଶୋ କରିଦବା, ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରିଦିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଇଟା ଲଙ୍ଗ କ୍ୱେଶ୍ଚନଟା ପିଲେ ଆମର 6 ମାର୍କ କ୍ୱେଶ୍ଚନଟା ଏଇଟା, ଠିକ ଅଛି ନା ପିଲେ? ଟିକେ ଡିଟେଲ ଲେଖିବ ବୋଲେ ଭଲ ଭାବେ, ଯେମିତି କି ମାର୍କ କାଟିବେନି ପିଲେ, ଠିକ ଅଛି ନା? ଭାବୁଛି କପି କରିଦେଇଥିବ ପିଲେ। ତ ଇଏ କ୍ୱେଶ୍ଚନ କେତେ ଗଲା? ଏଇଟା ଆମର 1 ସରିଲା ପିଲେ। ଏବେ ଆମେ ଆସିବା କ୍ୱେଶ୍ଚନ ନମ୍ବର ହଉଛି 2। ଦେଖ ପିଲେ, କ୍ୱେଶ୍ଚନ 2 ଦେଖ ଆମକୁ କଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍ ନା? ଦେଖ ଭଲ ପିଲେ, କ୍ୱେଶ୍ଚନ ଆମକୁ କଣ ଦେଲା, ଟିକେ ଆଗକୁ ସାଇଡ୍ କରିଦଉଛି ପିଲେ, ରାଇଟ୍ ନା? ଦେଖ ତ କ୍ୱେଶ୍ଚନ ଦେଖ ପିଲେ, ଆମକୁ କଣ ଦେଲା? କ୍ୱେଶ୍ଚନ ଦେଇଛି ପିଲେ, show that the relation, ଏଇଟା ହଉଛି ରିଲେସନ ର ସିମ୍ବଲ ଆମକୁ ଡିଫାଇନ କଲା ସେଠି। ଟିକେ କଲର ଚେଞ୍ଜ କରିଦଉଛି, ବେଟର ହବ। ଓକେ, ଏଇଟା କଣ ଏଠି ଆମକୁ ରିଲେସନ ର ସିମ୍ବଲ ଟାକୁ ଖାଲି ଏଠି ଆମର ଡିଫାଇନ କଲା ବେଲେ, ଠିକ ଅଛି। ଏଇ ହଉଛି କଣ ଖାଲି ଆମର ରିଲେସନ ର ସିମ୍ବଲଟା ଏଇଟା ଖାଲି ଏଇଟା କିଛି ନୋଟେସନ ଦେଇ ଦେଇଛି ଆମକୁ, ସେ ରିଲେସନ ଭାବି ଦିଅ ବୋଲେ। ତ କଣ ଡିଫାଇନ କଲା ବେଲେ, the relation is defined as a comma b such that କଣ ଦେଖ ବେଲେ, a by b is the power of ହଉଛି 5 ପିଲେ। ତ a by b କୁ ମୁଁ କଣ ଲେଖିପାରିବି ପିଲେ? As a power of 5 ମୁଁ ଲେଖିପାରିବି, ହେଲା। ଦେଖିବେ ପିଲେ, କଣ ଦେଇଛି? ଅନ୍ ଦେଇଛି ପିଲେ, z minus ହଉଛି 0 ସେଟ୍, ତା ମାନେ ଇଣ୍ଟିଜର ହେଇଥିବ ବଟ୍ ଏକ୍ସେପ୍ଟ ହଉଛି 0 ପିଲେ, is an equivalence relation, ଏଇଟା ଆମେ ଶୋ କରିବାକୁ ପଡିବ ପିଲେ। ବୁଝା ପଡୁଛି ଭଲ ଭାବେ? ଭଲ କ୍ୱେଶ୍ଚନଟା ପିଲେ ଏଇଟା ଗୋଟେ ହେଲା। ତ କେମିତି ଦେଖାକୁ ଶୋ କରିବା? ତ ଫାର୍ଷ୍ଟ ଟାଇମ କଣ କରିବା ପିଲେ? ଏଗେନ ଦେଖ, ସେମ୍ ଥିଙ୍ଗ, ଇକ୍ୱିଭାଲେନ୍ସ ଯୋଉଠି ବି ଆଇଲା ପିଲେ, ତା ମିନିଂ ହଉଛି କଣ କରିବା? ରିଫ୍ଲେକ୍ସିଭ ଶୋ କରିବା, ସିମେଟ୍ରିକ ଶୋ କରିବା, ଆଉ କଣ ପିଲେ ଆମେ ଟ୍ରାନଜିଟିଭ ଶୋ କରିବା। ତିନିଟା ପଏଣ୍ଟ ଶୋ କଲେ ହେଇଗଲା ପିଲେ। ତ କଣ କରିବା ଏଠି ଆମେ? ସଲ୍ୟୁସନ ପାର୍ଟ ହେଲା, ବା ତମକୁ ପ୍ରୁଫ ବି ଲେଖିପାରିବ ପିଲେ, ଶୋ ପାଇଁ କହିଛି, ପ୍ରୁଫ ବି ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ ଗିଭେନ ଦେଖ ପିଲେ, ଆମ ପାଇଁ କଣ ରହିଲା? ଆମେ ଦେଖ ଗିଭେନ କଣ ରହୁଛି ପିଲେ? ଦ ରିଲେସନ ଯାକେ ଡିଫାଇନ କରୁଛି ପିଲେ, ସେ କଣ ଡିଫାଇନ କଲା? ସେ ଡିଫାଇନ କଲା a comma b, okay, such that a by b, okay, is power of 5 ହେଲା ପିଲେ। ଅନ୍ ସେ କହିଛି ପିଲେ, z minus ହଉଛି କଣ ଏଠି ଆମର, ଗୋଟେ ମିନିଟ ପିଲେ, Z minus କଣ ପାଇଲେ ପିଲେ? ଆମେ ଏଠି 0 ସେଟ୍ ଗୋଟେ ପାଇଲେ, ଠିକ ଅଛି ନା ପିଲେ? ନେକ୍ସଟ କାମ କଣ ଦେଖ ପିଲେ, ଏବେ ଆମେ କଣ କରିବା? ଏବେ ଆଗ ଚେକ୍ କରିବା ପିଲେ ଯେ ଇକ୍ୱିଭାଲେନ୍ସ କି ନାହିଁ। ତ ଫାର୍ଷ୍ଟ କଣ କରୁଛି ଏଠି? ମୁଁ ଚେକ୍ କରୁଛି ଯେ ରିଫ୍ଲେକ୍ସିଭ କି ନାହିଁ, ହେଲା। ସେମ୍ ଜିନିଷ ପିଲେ, ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚନ ଚେକ୍ କଲା, ଏଠି ଆଉ ଥରେ ସେମ୍ ମେଥଡ ହିଁ ଶୋ କରିବା, ଚେକ୍ କରିବା ପିଲେ। ଏଠି ଖାଲି କଣ୍ଡିସନଟା ଡିଫରେଣ୍ଟ ଅଛି କଣ? A by b ଯେମିତି ପାୱାର ଅଫ 5 ଫର୍ମାଟରେ ଆସିଥିବ ପିଲେ। ତ କଣଟା କରିବା ପିଲେ? ଆ ପାଇଁ କଣ କଲି? ଏ ଭିତରେ ଗୋଟେ ଏଲିମେଣ୍ଟ ଚୁଜ କରିବି।
ଲେଟ୍ ସପୋଜ ନେଇ ଅଛି, ଭାବିଦିଅ ପିଲେ, ଲେଟ୍ ସପୋଜ ଗୋଟେ a element ନେଲି which belongs to ହଉଛି କଣ ପିଲେ z minus ହଉଛି 0 ସେଟ୍। ଆମେ 0 ଛାଡ଼ିକି ବାକି ଯାହା ନେଇପାରିବେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କଣ କରିବା ପିଲେ? ସୋ a by a ଦେଖ ପିଲେ, a by a ମାନେ କେତେ ହବ କହିଲ? A by a ର ମିନିଂ ହଉଛି କେତେ ପିଲେ ଆମର 1। ଆଚ୍ଛା, 1 କୁ ଦେଖ ପିଲେ, ମୁଁ ଲେଖିପାରିବି 5 ପାୱାର 0 ହବ ନା ନାଇଁ ପିଲେ? ତା ମାନେ ସମ୍ ପାୱାର ଅଫ ତ 5 ହେଇପାରିଲା ନା ପିଲେ? ଯେହେତୁ ସମ୍ ପାୱାର ଅଫ 5 କୁ ଲେଖିପାରିଲି ଫର୍ମାଟ ରେ, ସୋ କଣ ଲେଖିବା ପିଲେ ଏଠି ଆମେ? ସୋ a comma a କଣ ହେଲା ଏଠି ଆମର ବିଲଙ୍ଗ କଲା କୋଉଠି ପିଲେ? ରିଲେସନ ରେ ବିଲଙ୍ଗ କଲା। ଯେହେତୁ ରିଲେସନ ରେ ବିଲଙ୍ଗ କଲା ପିଲେ, କଣ ଲେଖିପାରିବା ଏଠି ଆମେ? The relation is reflexive. Okay ନା ପିଲେ? ପଏଣ୍ଟ 1 କାମ ସରିଲା ପିଲେ। ଆରାମ ସେ କଣ ଏଠି ଆମର ରିଫ୍ଲେକ୍ସିଭ ତ ଶୋ ହେଇଗଲା ପିଲେ। ଠିକ ଅଛି, ପଏଣ୍ଟ ନମ୍ବର 2 କୁ ଯିବା ପିଲେ। ଦେଖ, ପଏଣ୍ଟ 2 ରେ ଆମେ କଣ ଶୋ କରିବା ପିଲେ? ୟାକୁ ଶୋ କରିବା ଯେ ଇଏ ସିମେଟ୍ରିକ ହଉଛି କି ନାହିଁ। ଠିକ ଅଛି ନା ପିଲେ? ସିମେଟ୍ରିକ ଶୋ କରିବା, ରାଇଟ୍ ନା? ସିମେଟ୍ରିକ କାମ କଣ ପିଲେ? କିଛି ଆମେ କଣ୍ଡିସନ ନବା, ସେକେଣ୍ଡ କଣ୍ଡିସନ ଚେକ୍ କରିବା ପିଲେ। ଭାବିଦିଅ ସପୋଜ କଣ କଲି, ଏଠି ଲେଟ୍ ନେଇ ଯାଉଛି ପିଲେ, ହେଲା, a comma b both are ଭାବିଦିଅ ପିଲେ ସପୋଜ ବିଲଙ୍ଗ କରୁଛି ଆମର z minus 0 set। Suppose ପିଲେ a comma b ମୁଁ ଏଲିମେଣ୍ଟ ଯାକୁ ଚୁଜ କଲି ଯେ କଣ ପିଲେ ଇଣ୍ଟିଜର ସେ ଅଛି, ଏକ୍ସେପ୍ଟ ହଉଛି 0 ପିଲେ, ହେଲା। ତ କଣ ନେବି ଦେଖ ପିଲେ, ତ କଣ ଲେଖୁଛି ମୁଁ ଇଫ ହେଲା, ଫାର୍ଷ୍ଟ ନେଇ ଯାଉଛି ପିଲେ ଏଟା ମୁଁ a comma b କଣ ହେଲା ଏଠି ଆମର ରିଲେସନ ରେ ବିଲଙ୍ଗ କରୁଛି ପିଲେ। ମାନେ କଣ ପିଲା ମିନିଂ କଣ ଦେଖ, ତା ମାନେ ପିଲେ ମୁଁ ଲେଖିପାରିବି a by b is equal to ହଉଛି ପିଲେ ସମ୍ ପାୱାର ଅଫ ହଉଛି k, ବା ତମେ ଭାବିଦିଅ ପିଲେ k1 suppose ହଉଛି ଆମର। ଇଏ କ୍ୱେଶ୍ଚିନ୍ ଆମ ସପୋଜ ନେଇଗଲି ପିଲେ ମୁଁ if Claus ଟା ମୁଁ ଚୁଜ କରିବି ପିଲେ, ଆନ୍ସର ଶୋ କରିବି ଯେ ଯଦି a comma b ବିଲଙ୍ଗ କଲା ମାନେ ମୁଁ ଚେକ୍ କରିବି ପିଲେ b comma a I ବିଲଙ୍ଗ କରୁଛି କି ନାହିଁ। ଇଏ ହଉଛି କ୍ୱେଶ୍ଚିନ୍ ପିଲେ ଆମର, ହେଲା। ଯଦି ଫାର୍ଷ୍ଟ ଷ୍ଟେଟମେଣ୍ଟ ମୁଁ ନେଇଗଲି ଏଠି, ଆଚ୍ଛା ଦେଖ, which implies to ପିଲେ b by ଯଦି ମୁଁ a କରିଦେଲି ତ କଣ ପାଇଯିବି କହିଲ ପିଲେ? 1 by 5 power k1 ପାଇଯିବି। ଠିକ ଅଛି ନା ପିଲେ? Which divided by which implies to ପିଲେ b by a equal to ମୁଁ ଲେଖିପାରିବି ପାୱାର ନେଇଗଲାକୁ ହେଲା ପିଲେ 5 ପାୱାର ହେଇଗଲା ମାଇନସ k k1, ହେଲା। ସେ ଯାହା ବି ପାୱାର ଆସୁ ପିଲେ, ଦେଖ ଭଲ ଭାବେ, ଯେହେତୁ 5 ର ପାୱାର ରେ ଆନ୍ସର ଆସିଲା ତ ମୁଁ କହିପାରିବି ପିଲେ ଇଏ ବି କଣ ଥିବ ଆମର b by a କଣ ଥିବ ପିଲେ ଆମର ସେମ୍ ରିଲେସନ ରେ ବିଲଙ୍ଗ କରିବ। ସୋ କଣ ଲେଖିବି ପିଲେ? B comma a also କଣ ହେଲା ବିଲଙ୍ଗ କଲା କୋଉଠି ପିଲେ ଆମର ସେମ୍ ରିଲେସନ ରେ। ଦେଖ ପିଲେ, a comma b relation ନେଇଥିଲ, b comma a ଆସିଲା ପିଲେ, ସୋ କଣ ଲେଖିବା? Hence equivalence the sorry ପିଲେ, the relation is symmetric. ଠିକ ଅଛି ନା ପିଲେ? ତ ସିମେଟ୍ରିକ ବି ହେଇଗଲା ପିଲେ, ଏଇ ରିଫ୍ଲେକ୍ସିଭ ହେଇଗଲା, ସିମେଟ୍ରିକ ହେଇଯାଇଛି ପିଲେ। ନେକ୍ସଟ ଆମେ ଚେକ୍ କରିବା ଯେ ଇଏ ଟ୍ରାନଜିଟିଭ ହଉଛି କି ନାହିଁ ପିଲେ। ଓକେ, ଦେଖ ନେକ୍ସଟ ଷ୍ଟେପ କୁ ଯିବା ପିଲେ। ଦେଖ କଣ ଚେକ୍ କରିବା, ଟ୍ରାନଜିଟିଭ ଚେକ୍ କରିବା, ରାଇଟ୍? ତ ଫାର୍ଷ୍ଟ ଦେଖ ନେଇଯାଉଛି ଏଠି ପିଲେ, ଲେଟ୍ ନେଇଯାଉଛି a comma b ହେଲା କମା c ନେଇଯାଉଛି ପିଲେ, which belongs to ହଉଛି କଣ z minus ହଉଛି 0 set element first choose କଲି, and a comma b belongs to ହଉଛି କଣ ପିଲେ in the relation, b comma c also belongs to କଣ ହେଲା ପିଲେ on that relation. Then R meaning କଣ ଦେଖ ପିଲେ ଆସିବ, ଫାର୍ଷ୍ଟ ର ମିନିଂ ହଉଛି ପିଲେ that is a by b equal to suppose ମୁଁ ଲେଖିଦେବି ପିଲେ 5 power ହଉଛି k1, and ଯଦି ସେକେଣ୍ଡ କଣ୍ଡିସନ କୁ ଯିବି ପିଲେ କଣ ଆସିବ b by c equal ଲେଖିପାରିବି ପିଲେ 5 power ହଉଛି k2 ହେଲା ପିଲେ। A by b ପାଇଗଲେ, b by c ପାଇଗଲେ ପିଲେ। Now a by b into b by c, suppose କଣ କଲି ଏଟାକୁ ମଲ୍ଟିପ୍ଲାଏ କରିଦେଲି ପିଲେ, ତ 5 ପାୱାର ହଉଛି k1 into କଣ ହବ ପିଲେ 5 ପାୱାର ହଉଛି k2। That means କଣ ହବ ପିଲେ 5 ପାୱାର ଦେଖ ପିଲେ ବେସ୍ ସେମ୍ ଅଛି ନା ନାହିଁ, ଆରାମ ସେ କଣ ହବ ପାୱାରଟା ଆମର ଆଡ୍ ହେଇଯିବ ଏଠି, ହଁ କି ନାହିଁ ପିଲେ? ଆଉ ଦେଖ ଭଲ ପିଲେ ଲେଫ୍ଟ ସାଇଡ୍ ରେ କଣ ହଉଛି b କୁ b କ୍ୟାନସେଲ ହେଇଗଲା ପିଲେ, ଏଠି କଣ ପାଇଗଲି a by c ପାଇଗଲି। ତାମାନେ a by c କଣ ହେଲା ପିଲେ 5 ପାୱାର ସମ୍ ପାୱାର ଅଛି ନା ପିଲେ, ସୋ କଣ ଲେଖିପାରିବି କହିଲେ ଏଠି ମତେ a comma c also କଣ ହେଲା ବିଲଙ୍ଗ କଲା କୋଉଠି ପିଲେ ରିଲେସନ ରେ, ହଁ କି ନାହିଁ ପିଲେ? ଯେହେତୁ ଏ ରିଲେସନ ରେ ବିଲଙ୍ଗ କଲା ପିଲେ ତ କଣ ଲେଖିବେ ହେଲେ ରିଲେସନ is ଟ୍ରାନଜିଟିଭ, ଠିକ ଅଛି ନା ପିଲେ? ଦେଖ ଆଗରୁ ଆମେ କଣ ପାଇଥିଲେ ପିଲେ ଏଠି ଆଗରୁ ପାଇଥିଲେ ପିଲେ କ'ଣ ହେଲା? ରିଫ୍ଲେକ୍ସିଭ ହଉଥିଲା, ରାଇଟ୍? ରିଫ୍ଲେକ୍ସିଭ ତ ହେଇଯାଇଥିଲା ପିଲେ, ସିମେଟ୍ରିକ ବି ହେଇଯାଇଥିଲା। ଏବେ ଏଠି ଆମେ କ'ଣ ପାଇଲେ ପିଲେ? ଇଏ ଟ୍ରାନଜିଟିଭ ବି ହେଇଗଲା। ତ କ'ଣ ଲେଖିବା ପିଲେ? It is equivalence relation. ଲେଖିଦେବ ପିଲେ, this relation is equivalence relation. ସରିଲା ପିଲେ। ଯାହାକି ଆମର ଦେଖ କ୍ୱେଶ୍ଚିନ୍ ବିଷୟରେ ଥିଲା ଯେ ଆମେ ଶୋ କରିବାର ଥିଲା this relation is equivalence relation କି ନାହିଁ ପିଲେ, ତ ଡାଇରେକ୍ଟ ଶୋ ବି ହେଇଗଲା। ଫାର୍ଷ୍ଟ ଟିକେ ପୋଜ କରିଦିଅ ଫାର୍ଷ୍ଟ ପେଜଟା ପିଲେ, ଭାବୁଛି ପୋଜ କରି କପି କରୁଥିବ। ଆଉ ଏ କ୍ୱେଶ୍ଚିନ୍ଟା ପିଲେ ଆମ ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ଟା ବି ଅଛି ପିଲେ, ହେଲା। ତମେ ଦେଖିବ ପିଲେ, ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ଟା ଏଇଟା ଅଲରେଡି ଆଗରୁ ବି ପ୍ରୁଭ୍ କରିଥିଲେ ପିଲେ ଆମେ, ଠିକ ଅଛି ନା? ଇଏ ତ ଗଲା ଫାର୍ଷ୍ଟ ପେଜ ପିଲେ, ଇଏ ହଉଛି ଆମର ସେକେଣ୍ଡ ପେଜ। ଟ୍ରାନଜିଟିଭ ପାଇଁ ଶୋ କଲି, ଆକୁ ବି କପି କରିଦିଅ ପିଲେ, ଠିକ ଅଛି ନା? ଆ କାମ ବି ସରିଲା ପିଲେ। ତ ଏବେ ଆମେ କୋଉଠିକି ଆସିବା ପିଲେ? କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା। କ୍ୱେଶ୍ଚିନ୍ ଆମକୁ କଣ ଦେଲା ପିଲେ? Show that the relation R m comma n, okay ପିଲେ, such that, ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? M comma n ଦେଲା, 2 କଣ ହଉଛି ପିଲେ? ଡିଭାଇଡ କରୁଛି କାହାକୁ? M plus n କୁ on Z ପିଲେ is an equivalence relation. A question ଟା ପିଲେ ଅଲରେଡି କଣ କରୁଛି ଏବେ ପିଲେ, ଯୋଉ କ୍ୱେଶ୍ଚିନ୍ ବ୍ୟାଙ୍କ ଆମକୁ ଦେଇଛି ପିଲେ, କ୍ୱେଶ୍ଚିନ୍ ବ୍ୟାଙ୍କ ର 4 ମାର୍କ କ୍ୱେଶ୍ଚିନ୍ ର ପିଲେ, ହେଲା, ତମେ ଦେଖିବ ସେମ୍ କ୍ୱେଶ୍ଚିନ୍ ଏଠି ଖାଲି ରିପିଟ ହେଇଯାଇଛି ପିଲେ। ତ କଣ ଏଇଟା କ୍ୱେଶ୍ଚିନ୍ ନମ୍ବରଟା ହଉଛି ପିଲେ ଏଠି ଆମର ମେ ବି 2 ଅର୍ 3 ଚେକ୍ କରିଦିଅ ପିଲେ, ବଟ୍ ସେମ୍ କ୍ୱେଶ୍ଚିନ୍ ଅଲରେଡି କରିକି ଆସିছে ପିଲେ। ତ ତା ପାଇଁ ମୁଁ ଟାଇମ୍ ୱେଷ୍ଟ କରୁନି ପିଲେ। ତମକୁ ଏ କ୍ୱେଶ୍ଚିନ୍ ର ଲିଙ୍କ ପିଲେ ଡିସ୍କ୍ରିପସନ ବକ୍ସ ଆଉ ଆମର I button link ମିଳିଯିବ ପିଲେ, ଠିକ ଅଛି ନା? ତମେ ସେଠୁ କପି ବି କରିପାରିବ। ସେମ୍ ଏକ୍ଜାକ୍ଟ କ୍ୱେଶ୍ଚିନ୍ ଆମର ଥିଲା ପିଲେ, ଅଲରେଡି ହେଇଯାଇଛି, ଠିକ ଅଛି ନା ପିଲେ? ତା ପାଇଁ ଟାଇମ୍ ୱେଷ୍ଟ କରୁନି ପିଲେ। 4 ମାର୍କ ବି ଯୋଉ କ୍ୱେଶ୍ଚିନ୍ ଥିଲା, 6 ମାର୍କ ବି ସେମ୍ କ୍ୱେଶ୍ଚିନ୍ ଦେଇଦେଇଛି ପିଲେ, ଠିକ ଅଛି? ଏବେ ଗଲା ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇବା ପିଲେ। ହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ ହବ, ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍? କ୍ୱେଶ୍ଚିନ୍ ଆମକୁ କଣ ଦେଲା ପିଲେ? କ୍ୱେଶ୍ଚିନ୍ ଦେଇଛି show that, again show ପାଇଁ କହିଲା, ଠିକ ଅଛି ପିଲେ। କଣ ଦେଇଛି ପିଲେ? F is mapping from ହଉଛି R to R defined by କଣ ଦେଇଛି ପିଲେ? F of x equal to ହଉଛି x square minus 1 is not invertible in general. First ଏତିକି ଭଲ ବୁଝିବା, ତାପରେ ଆଗକୁ ଯିବା, ଠିକ ଅଛି ନା? ଦେଖ ପିଲେ, ସେ କହିଲା ଯେ f ଯଦି ମ୍ୟାପିଂ କରୁଛି R to R ପାଇଁ, f of x equal to ହଉଛି ପିଲେ x square minus 1 is not invertible. ତା ଭଲା ମିନିଂ ବୁଝିବା ପିଲେ, ହେଲା। ତ କଣ ଫାର୍ଷ୍ଟ ଶୋ କରିବା ପଡେ ଏଠି ଆମେ ପିଲେ। ଆଚ୍ଛା, ଇନଭର୍ଟିବଲ ର ମିନିଂ କଣ କହିଲେ ପିଲେ? ଇନଭର୍ଟିବଲ ର ମିନିଂ ହଉଛି ପିଲେ, ଯାହାର କଣ ହେଇଥିବ ପିଲେ, ଇନଭର୍ସ ଟା ଏକ୍ଜିଷ୍ଟ କରୁଥିବ, କରୁନଥିବ ପିଲେ। ମାନେ କଣ ପିଲେ? ବାଇଜେକ୍ଟିଭ ହେଇନଥିବ, ହଁ କି ନାଇଁ ପିଲେ? ଏବେ ଦେଖ, ସରି ପିଲେ, ଇନଭର୍ଟିବଲ not ଇନଭର୍ଟିବଲ ମିନିଂ ହଉଛି ପିଲେ ବାଇଜେକ୍ଟିଭ ହେଇନଥିବ। ଇନଭର୍ଟିବଲ ମିନିଂ କଣ ପିଲେ? ଏକ୍ଜିଷ୍ଟ କରୁଥିବ, ତା ମାନେ ସେ ବାଇଜେକ୍ଟିଭ ହେଇଥିବ ପିଲେ, ହେଲା। Not ଇନଭର୍ଟିବଲ ମୁଁ ଦେଇଛି, ଠିକ ଅଛି ପିଲେ। ତ କଣଟା କରିବା ଏବେ? ଫାର୍ଷ୍ଟ ତାର ସଲ୍ୟୁସନ ପାର୍ଟ ଲେଖୁ। ଦେଖ ପିଲେ, ଦ ଗିଭେନ ଆମ ପାଇଁ କଣ ରହିଲା? ଗିଭେନ ରହୁଛି ପିଲେ, f mapping from ହଉଛି କଣ ପିଲେ ଆମର ରିଅଲ ନମ୍ବର, ସରି, ହଉଛି real number, right? Next and ଦେଖ ଆଉ କଣ ଲେଖିଦେଲା ଆମକୁ ସେ, and f of x is equal to ହଉଛି ପିଲେ x square minus 1। ଇଏ ବି ଆମକୁ ଫାର୍ଷ୍ଟ ଡିଫାଇନ କରି ଦେଇଛି ପିଲେ। ଆମେ ଶୋ କରିବା ଇଏ ଇନଭର୍ଟିବଲ ନାହିଁ ବୋଲି ପିଲେ। ତା ମାନେ ଆମେ ଶୋ କରିବା ଇଏ ବାଇଜେକ୍ଟିଭ ହଉନି। ତା ମାନେ ଆମେ ଶୋ କରିବା ପିଲେ, ଏଇଦର ଇଏ କଣ ହଉଥିବ, 1 ଟୁ 1 ହଉଥିବ, ଅର କଣ ପିଲେ, ଇଏ ଆମର ଅନ୍ ଟୁ ହଉନଥିବ, ହଁ କି ନାଇଁ ପିଲେ? ଏ ଜିନିଷ ଫାର୍ଷ୍ଟ ଆମେ ଶୋ କରିବା ପିଲେ। ତ କଣ କରିବା? ସପୋଜ କଣ କରୁଛି ପିଲେ, ଏଠି ମୁଁ ଚେକ୍ କରୁଛି ଯେ 1 ଟୁ 1 ହଉଛି କି ନାହିଁ। କଣ ପାଇଁ ଚେକ୍ କଲେ ତମେ ଜାଣିଦବ ପିଲେ ଆରାମସେ, ୱାନ୍ ବାଇ ୱାନ୍ ଷ୍ଟେପ୍ ଯାଉଛି, ହେଲା। ଦେଖ ପିଲେ, କଣ ଜାଣିছে କୁହ ପିଲେ। ସପୋଜ କଣ କଲି, କିଛି ଭ୍ୟାଲ୍ୟୁ ଅଫ ମୁଁ ରିଅଲ ନମ୍ବର ଆ ପାଇଁ ନଉଛି ନା ପିଲେ, ସମ୍ ଭ୍ୟାଲ୍ୟୁ ଅଫ x1 y1 ପାଇଁ ମୁଁ ଚେକ୍ କରିବି ପିଲେ, ଏ ଭ୍ୟାଲ୍ୟୁ ସାଟିସ୍ଫାଇ କରୁଛି କି ନାହିଁ 1 ଟୁ 1 କଣ୍ଡିସନଟା, ହେଲା। ନିଜେ ଫାର୍ଷ୍ଟ ଭାବିଦିଅ ପିଲେ, for f of x1 comma f of x2 ଯେ କୋଉଠି ବିଲଙ୍ଗ କରୁଛି ପିଲେ, ଆମର ରିଅଲ ନମ୍ବରରେ ବିଲଙ୍ଗ କରୁଥିଲା, ରିଅଲ ନମ୍ବର ପିଲେ ଆମର ହେଲା ବାଇ ହେଲା। ଭାବିଦିଅ, ସପୋଜ କଣ କଲି ମୁଁ f of x1 equal to suppose କଣ କଲି, f of x2 ମୁଁ ଚୁଜ କଲି ପିଲେ। ଚେକ୍ କରିବି ଯଦି x1 equal to x2 ପଳେଇ ଆସିଲା ତ କଣ ଲେଖିବି ପିଲେ? ଇଏ ହେଇଯିବ କଣ, 1 ଟୁ 1 ହେଇଯିବ ପିଲେ। ଦେଖିବା ଆସୁଛି କି ନାହିଁ ପିଲେ। ଆଚ୍ଛା, ତ ଫାର୍ଷ୍ଟ କେସରେ କଣ ଆସିବ ଭ୍ୟାଲ୍ୟୁ? X1 ର ସ୍କୋୟାର ପ୍ଲସ୍ 1 ଇକ୍ୱାଲ ଟୁ ପିଲେ ଆସିବ x2 ର ସ୍କୋୟାର ପ୍ଲସ୍ 1 ହେଲା। 1 କୁ 1 କ୍ୟାନସେଲ ହେଇଗଲା ପିଲେ। ତ କଣ ପାଇଯିବି? X1 ର ସ୍କୋୟାର ଇକ୍ୱାଲ ଟୁ ହଉଛି ପିଲେ x2 ର ସ୍କୋୟାର। That means ପିଲେ କଣ ପାଇଯିବା? X1 equal to ପଳେଇ ଆସିବ ପିଲେ ପ୍ଲସ୍ ଅର୍ ମାଇନସ୍ ହଉଛି x2 କି ନାହିଁ? ଏବେ ଦେଖ ପିଲେ ଭଲ ଭାବେ, x1 ର ସ୍କୋୟାର ଇକ୍ୱାଲ ଟୁ ହଉଛି x2 square ପାଇଲ ପିଲେ। ତାପରେ କଣ ପାଇଲ? X1 equal to ହଉଛି ପ୍ଲସ୍ ଅର୍ ମାଇନସ୍ x2।
It means କ'ଣ ପିଲେ? It is not one to one. ଦେଖ ପିଲେ, ଗୋଟେ ଭ୍ୟାଲୁ କ'ଣ ଦିଟା ଆନ୍ସର ହେଲା ନା ପିଲେ? ସୋ the statement ହେଲା f is not one to one. ଏବେ ଦେଖ ପିଲେ, ଯଦି ଏ one to one ହବନି ତ ବାଇଜେକ୍ଟିଭ ବି ହବନି ନା? ତ କ'ଣ ଲେଖିବା? Hence f is not bijective. ଯେହେତୁ ବାଇଜେକ୍ଟିଭ ନାହିଁ ପିଲେ, ଆମେ କହିପାରିବାନି କ'ଣ ଏ ଆମର ଇନଜେକ୍ଟିଭ, ସରି, ଇନଭର୍ଟିବଲ ହଉଛି ପିଲେ। So f is not invertible for କାହା ପାଇଁ ପିଲେ? F mapping from ହଉଛି ପିଲେ କ'ଣ ଆମର real number set to real number set ପାଇଁ। ତ ଏଠି ଆମେ ଫାର୍ଷ୍ଟ କ'ଣ ଶୋ କରିଦେଲେ ପିଲେ ଯେ ଷ୍ଟେଟମେଣ୍ଟଟା କ'ଣ ହଉଛି? ଇନଭର୍ଟିବଲ ହଉନି ପିଲେ। କାହା ପାଇଁ ହଉନି? F mapping ଯଦି କଲା R to R, ତା ପାଇଁ ଇନଭର୍ଟିବଲ ନାହିଁ ପିଲେ। ଏଇଟା ଫାର୍ଷ୍ଟ ଆମେ ଶୋ କଲେ ପିଲେ। ଏବେ କ୍ୱେଶ୍ଚିନ୍ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଏଥର। ଫାର୍ଷ୍ଟ କାମ ସରିଲା ଏତିକି ନା ଆମର। ନେକ୍ସଟ ପାର୍ଟ କୁ ଯିବା ପିଲେ। ସେ କହିଲା find the domain and codomain where f is invertible. ଆମେ କ'ଣ କରିବା ପିଲେ? ଡୋମେନ୍ ଆଉ କୋଡୋମେନ୍ ଆମେ ଫାଇଣ୍ଡ କରିବା ପିଲେ, ଯୋଉ ପଏଣ୍ଟରେ କ'ଣ ହବ, f ଟା ଏଇଠି ଆମର ଇନଭର୍ଟିବଲ ହବ ପିଲେ। ଆଉ କ'ଣ ଦେଲା ପିଲେ? Also find f inverse. ଯଦି କ'ଣ ହେଲା ପିଲେ, ଇନଭର୍ଟିବଲ ହବ ମିନିଂ କ'ଣ? ଇନଭର୍ସ ଟା ଫାଇଣ୍ଡ ହେଇପାରିବ ନା ପିଲେ, ତାକୁ ଫାଇଣ୍ଡ କରିବାକୁ ପଡିବ। ଇଏ ହଉଛି କ୍ୱେଶ୍ଚିନ୍ ପିଲା ଆମର ହେଲା। ତ କ'ଣ କରିବା ପିଲେ ଏଥର? ଟିକେ ବ୍ଲୁ ଲେଖିଦେଉଛି ପିଲେ, ବେଟର ଭାବୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି ଏଠି ପିଲେ ମୁଁ। ତ କ'ଣ ଆସିବ? ଯଦି ମୁଁ ଭାବିଦିଅ ପିଲେ, ଫାର୍ଷ୍ଟ ଇନିସିଆଲି କ'ଣ ଥିଲା ଏଠି ଆମର? R ହେଇକି R ଥିଲା। ଟିକେ ଆମେ ଭଳିଆ ଚେକ୍ କରିବା ପିଲେ। ଦେଖ, ଭ୍ୟାଲୁ କ'ଣ ଥିଲା? ପ୍ଲସ୍ ଅର୍ ମାଇନସ୍ ଆସୁଛି। ତା ମାନେ ଯଦି ମୁଁ କ'ଣ କଲି ପିଲେ, ଆର ଭ୍ୟାଲୁକୁ ରେଷ୍ଟ୍ରିକ୍ଟ କରିଦେଲି କାହା ପାଇଁ ପିଲେ? ଓନ୍ଲି ପଜିଟିଭ ପାର୍ଟ ପାଇଁ। ଦେଖିବା କ'ଣ ଆସିବ। ଠିକ ଅଛି ନା ପିଲେ? If we ଦରକାର ନାହିଁ ପିଲେ, ଡାଇରେକ୍ଟ କରିପାରିବା ଏଠି ଆମେ। କ'ଣ ଦେଖ, if f mapping from ଭାବିଦିଅ ପିଲେ, suppose R naught to, suppose କ'ଣ କଲି ଏଠି ମୁଁ R naught ନେଇଗଲି। ସପୋଜ ପିଲେ, ମୁଁ ଯାହା ବି ନେବି, ଯାହା ପାଇଁ କ'ଣ ହବ ପିଲେ, ଇନଭର୍ଟିବଲ ହବ, ତା ପାଇଁ ମୁଁ ଚୁଜ୍ କରୁଛି ପିଲେ। ଯଦି କ'ଣ ହେଲା, ଡୋମେନର ଭ୍ୟାଲୁ R naught ନେଇଗଲି, କୋଡୋମେନ ବି କ'ଣ ହେଲା ପିଲେ, R naught ହେଲା। ଦେଖିବା ପିଲେ, ଇନଭର୍ଟିବଲ ହଉଛି ନା ନାହିଁ ଫାର୍ଷ୍ଟ ହେଲା। ତ କ'ଣ ଦେଖିଲେ ଆସିବ? ଫାର୍ଷ୍ଟ ମୁଁ ଚେକ୍ କରିବି ଯେ ଇଏ ୱାନ୍ ଟୁ ୱାନ୍ ହଉଛି କି ନାହିଁ ପିଲେ। ଦେଖ କ'ଣ ହବ। ଫାର୍ଷ୍ଟ ମୁଁ କ'ଣ ଚେକ୍ କରିବି ପିଲେ, ଇଏ ୱାନ୍ ଟୁ ୱାନ୍ ହଉଛି କି ନାହିଁ, ରାଇଟ୍ ନା ପିଲେ? ତ କ'ଣ ଦେଖ, ଫାର୍ଷ୍ଟ ଥିଙ୍ଗ ଦେଖ ପିଲେ, ଯୋଉ ଭ୍ୟାଲୁ ଆମର ଆସିଥିଲା x1 equal to ଆସିଥିଲା ପ୍ଲସ୍ ଅର୍ ମାଇନସ୍ x2, ଏ ଯୋଉ ଷ୍ଟେଟମେଣ୍ଟ ଆମ ପାଇଁ ଆସିଥିଲା ପିଲେ, ଆଉ ଥରେ ରିପିଟ୍ ହବ ଏଇଟା, ହଁ କି ନାହିଁ ପିଲେ? ବଟ୍ ଏ କେସରେ କ'ଣ ଲେଖିଥିବେ ଏଠି କହିଲ? ବୋଥର ଯୋଉ ଭ୍ୟାଲୁ ଆସିଥିବ ପିଲେ ଏଠି ହେଲା x1, x2 value must be କ'ଣ ହଉଥିବ ପିଲେ, R naught ରେ ବିଲଙ୍ଗ କରୁଥିବ। R naught ର ମିନିଂ କ'ଣ କହିଲେ ପିଲେ? R naught ର ମିନିଂ ହଉଛି ପିଲେ R plus union over ଆସିବ ପିଲେ କ'ଣ ଆମର ଜିରୋ ସେଟ୍, ମାନେ ସବୁ ଯାକ ପଜିଟିଭ ରିଏଲ ନମ୍ବର ୱିଥ୍ ଯଦି ଆମେ ଜିରୋ ଆଡ୍ କରିଦେବା, ତ ସେ କେସରେ କ'ଣ ହବ ପିଲେ, ଆମର R naught ପିଲେ ଆମେ ଡିନୋଟ କରିବା ପିଲେ। ଠିକ ଅଛି ନା? ତ ନେକ୍ସଟ ପଏଣ୍ଟ କ'ଣ ଦେଖ ପିଲେ ପାଇବା ଏଠି ଆମେ। ଏଠି ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ, ୱାନ୍ ଟୁ ୱାନ୍ ହଉଛି କି ନାହିଁ। ଦେଖ ଭଲ ଭାବେ ପିଲେ, ଯେହେତୁ ଏ କ'ଣ ଅଛି, ପ୍ଲସ୍ ଅର୍ ମାଇନସ୍ ରେ ଅଛି, ଯଦି ଖାଲି ପଜିଟିଭ ପାର୍ଟ ନେଇଛି ନା ପିଲେ, ତ ଭ୍ୟାଲୁଟି କ'ଣ ହେଇଯିବ? x1 equal to x2 ହେଇଯିବ ପିଲେ। That means କ'ଣ ଲାଗି ୱାନ୍ ଟୁ ହେଇଗଲା ହେଲା। We have this value ପାଇଁ ହେଲା f is 1 to 1 ଜଣା ପଡୁଛି ଭଲ ଭାବେ ପିଲେ। ଏ ଷ୍ଟେଟମେଣ୍ଟ ଏଠି ପ୍ରୁଭ ବି ହେଇଯାଇଥିଲା, ଓନ୍ଲି ପଜିଟିଭ ଭ୍ୟାଲୁ ନେଲେ ଇଏ 1 ଟୁ 1 ହେଇଯିବ ପିଲେ, ପ୍ରୋବ୍ଲେମ କିଛି ହବନି। ଆଚ୍ଛା, ପଏଣ୍ଟ ନମ୍ବର 2 କୁ ଯିବା ପିଲେ। କ'ଣ ଦେଖିବା ଯେ ଇଏ ଅନ୍ ଟୁ ହଉଛି କି ନାହିଁ। ଠିକ ଅଛି ନା ପିଲେ? ତ କ'ଣ କରିବା ଏଠି ଆମେ? ଗୋଟେ ମିନିଟ। ଫାର୍ଷ୍ଟ କ'ଣ କରୁଛି ପିଲେ, y equal to ମୁଁ ଚୁଜ୍ କରିଦେଲି f of x, right? This implies to ପିଲେ y equal to କ'ଣ ହେଇପାରିବ? F of x ମାନେ କିଏ ଅଛି ପିଲେ? X square minus 1 ରହିଲା, x square minus 1 ରହିଲା ପିଲେ, which implies to ପିଲେ x square equal to ହେଇଯିବ y plus 1। ଠିକ ଅଛି। ତାହେଲେ ନେକ୍ସଟ ପଏଣ୍ଟ କ'ଣ ହେଲା ଏଠି ଆମର? ଯଦି ମୁଁ କ'ଣ କଲି, x equal to find କଲି, that means କେତେ ଆସିବ ପିଲେ? Plus or minus root over of ପଳେଇ ଆସିବ ପିଲେ y plus 1। ଏବେ ଟିକେ ଭଲ ଭାବେ ଶୁଣ ପିଲେ, ପ୍ଲସ୍ ଅର୍ ମାଇନସ୍ ତ ଆସୁଛି ପିଲେ, ବଟ୍ ଜାଣିଛ ଭଲ ଭାବେ x value କ'ଣ ଅଛି? ପଜିଟିଭ ପାର୍ଟରେ ହିଁ ଅଛି। ତ ଇଏ ଯୋଉ ନେଗେଟିଭ ପାର୍ଟ ନେବା ଆବଶ୍ୟକ କିଛି ନାହିଁ ପିଲେ, ବୁଝିପାରୁଛ ଭଲ ଭାବେ? ତ ଏ ପାର୍ଟ ଦେଖ କ'ଣ କରିବି ଏଠି ମୁଁ ହେଲା, ଇଏ ନେଗେଟିଭ ପାର୍ଟକୁ ଖାଲି ମୁଁ ଏଠି ଇରେଜ କରିଦଉଛି ପିଲେ, ଓନ୍ଲି ପଜିଟିଭ ପାର୍ଟ ହିଁ ମୁଁ ଚୁଜ୍ କରୁଛି, ରାଇଟ୍ ନା ପିଲେ? ଓନ୍ଲି ପଜିଟିଭ ପାର୍ଟ ହିଁ ଆମେ ଚୁଜ୍ କରିବା ପିଲେ, କାହିଁକି ନା R plus ପାଇଁ ଡିନୋଟ କରୁଛି ଇଏ, ଠିକ ଅଛି ନା ପିଲେ? ତ ଏ ଯୋଉ ଷ୍ଟେଟମେଣ୍ଟ ପାଇଁ ପିଲେ ଦେଖ କଣ ଲେଖିବି, ଲେଖିଦଉଛି ଏଠି ପିଲେ, ଫର ଅଲ୍ ହେଲା ପିଲେ, ତମେ ଯେକୌଣସି ଭ୍ୟାଲୁ ଏଠି ଚୁଜ୍ କର, କାହା ଭ୍ୟାଲୁ ପାଇଁ ପିଲେ? Y belongs to ହଉଛି କଣ ପିଲେ? R naught. There exists କଣ ପିଲେ? X belongs to ହଉଛି କଣ ପିଲେ? There exists x ଲେଖିଦିଅ, ବେଟର ହବ ଏଠି ଆମର, ଠିକ ଅଛି ନା ପିଲେ? For all y belongs to R naught ପାଇଁ ପିଲେ କିଛି ଭ୍ୟାଲୁ ଆମର x belong କରୁଛି ପିଲେ, ବା x ଆମେ ଏଠି ଏକ୍ଜିଷ୍ଟ କରୁଛି। ସୋ f is ଏବେ କଣ ହେଲା ଏଠି ଆମର ପିଲେ? ଅନଟୁ ହେଇଗଲା। ଦେଖ ପିଲେ, 1 to 1 ତ ପାଇଗଲ ଏଠି, ଅନଟୁ ବି ପାଇଗଲ ପିଲେ। ହେଲେ ଆ ପରେ କଣ ଲେଖିବି ପିଲେ? As f is 1 to 1 and onto for f mapping from କଣ ହେଲା ଏଠି ଆମର ପିଲେ? R naught to ହଉଛି R naught। ଆ ପାଇଁ କଣ ହବ ପିଲେ? ସେ 1 to 1 ବି ହଉଛି, onto ବି ହଉଛି। ସୋ କଣ ଲେଖିବା ପିଲେ? So f is bijective and it is invertible. ଯେହେତୁ କଣ ହେଲା ପିଲେ, ଇଏ ବାଇଜେକ୍ଟିଭ ବି ହେଇଯାଉଛି, ତ ଇଏ ମଷ୍ଟ ବି କଣ ହବ ଏଠି? ଇନଭର୍ଟିବଲ ବି ହେଇଯିବ, ଠିକ ଅଛି। ଆଚ୍ଛା, ଯଦି ଇନଭର୍ଟିବଲ ହେଲା ବେଲେ ମଷ୍ଟ ବି କଣ ହବ? ଇନଭର୍ସ ବି ଏକ୍ଜିଷ୍ଟ କରିବ ନା ନାହିଁ? ମଷ୍ଟ ବି କରିବ ପିଲେ। ତ ଏ ଷ୍ଟେଟମେଣ୍ଟ ବି ଆମେ ଡିଫାଇନ କରିବା ଏଠି। ସୋ its inverse exist, ଠିକ ଅଛି ନା ପିଲେ? ଆଉ କଣ ଲେଖା ଆସିବ ପିଲେ? ଫାର୍ଷ୍ଟ କଣ ନେଇଛେ ଆମେ? Y equal to ନେଇ ଆସିଛେ ପିଲେ x square minus 1 ଥିଲା, ଆଉ ଟିକେ ସଲ୍ଭ କରିଥିଲେ ନା ପିଲେ, ତ x square equal to କଣ ଆସିଥିଲା? Y plus 1 ହେଇଯାଇଥିଲା ପିଲେ, which implies to ପିଲେ x equal ଆମେ କଣ ପାଇଥିଲେ? ପ୍ଲସ୍ ଆଉ ମାଇନସ୍ ନାଇଁ ପିଲେ, ଓନ୍ଲି ପଜିଟିଭ ଭ୍ୟାଲୁ ପାଇଥିଲେ, y plus 1 ପାଇଥିଲେ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ଇନଭର୍ସ ରେ କଣ ଆସିବ? ଜାଣିଛ ଭଲ ପିଲେ, ଲେଖିପାରିବି f inverse of y ଲେଖିପାରିବି ନା, because କଣ ପିଲେ, y equal to ହଉଛି f of x ନା। ଯଦି y equal to f of x ହେଲା ମାନେ ମୁଁ କଣ ଲେଖିପାରିବି ପିଲେ? X equal to କଣ ହେଇପାରିବ? F inverse of y ହେଇପାରିବ ପିଲେ। ତ ଆକୁ ହିଁ ମୁଁ ଡିଫାଇନ କଲି ଏଠି, ଇକ୍ୱାଲ ଟୁ କଣ ପାଇଲେ ପିଲେ? ରୁଟ ଓଭର ଅଫ ହଉଛି y plus 1 ହେଇଗଲା ପିଲେ। ତମେ ଏ ଷ୍ଟେଟମେଣ୍ଟ କୁ ଚାହିଁଲେ କଣ ଲେଖିପାରିବ? ଯଦି ମୁଁ ଚାହୁଁଛି ଇନ ଟର୍ମସ ଅଫ କଣ ପିଲେ, ଏଠି ଆମର x format ରେ ଚାହୁଁଛି, ତ କଣ ଆସିବ ପିଲେ? ରୁଟ ଓଭର ଅଫ ହେଇଯିବ x plus 1। ଦେଖ ପିଲେ, କଣ କି ନାଇଁ? ଏ କେସ୍ ଆମେ କଣ ପାଇଥିଲେ ପିଲେ? ଓନ୍ଲି ଏଠି କଣ ପାଇଲେ? ଏଠି ଆମେ ଖାଲି y plus 1 ପାଇଥିଲେ ପିଲେ, ମାନେ ଇନ ଟର୍ମସ ଅଫ y କାଢିଥିଲେ। ଯଦି ମତେ ଇନ ଟର୍ମସ ଅଫ x ଦରକାର ଅଛି, x format ରେ କାଢିଦେବେ, ପ୍ରୋବ୍ଲେମ କିଛି ନାହିଁ, ହଁ ନା ନାଇଁ? ତ ଆ ଦ୍ୱାରା କଣ ପିଲେ, ଆମର କ୍ୱେଶ୍ଚିନ୍ ନମ୍ବର ଦେଖ ଭଲ ଭାବେ ପିଲେ, ଯାହାକି ଆମର କ୍ୱେଶ୍ଚିନ୍ ନମ୍ବର 4 ରେ ଥିଲା। ଫାର୍ଷ୍ଟ ଆମର ଚେକ୍ କରିବାର ଥିଲା ଯେ ଏ ଷ୍ଟେଟମେଣ୍ଟ ଅନୁସାରେ R ରୁ R ପାଇଁ ପିଲେ ଇଏ ଇନଭର୍ଟିବଲ ହଉନି, ତାମାନେ ଶୋ କରିଦେଲେ ଏଇଟା ଇନଭର୍ଟିବଲ ନାହିଁ ବୋଲି ପିଲେ। ତାପରେ କଣ କଲେ? ଏଠି ରେଷ୍ଟ୍ରିକ୍ଟ କରିଦେଲେ ପିଲେ କାହାକୁ? ଡୋମେନ୍ ଆଉ କୋଡୋମେନ୍ କୁ। ସପୋଜ କଣ କଲେ? R naught to R naught ନେଇଗଲେ, ଡିଫରେଣ୍ଟ ଡିଫରେଣ୍ଟ ନେଇପାରିବ ପିଲେ, ହେଲା ନା? ମୁଁ ଗୋଟେ ବେସିକ ର ନେଇଗଲି ଏଇଟା, ଠିକ ଅଛି ନା ପିଲେ? ତ ଏଠିକି ଆମେ କଣ ଚେକ୍ କଲେ ପିଲେ? ଇଏ 1 ଟୁ 1 ବି ହଉଛି, ହଁ ନା ନାଇଁ ପିଲେ? ଅନଟୁ ବି ହଉଛି। ଯେହେତୁ 1 ଟୁ 1 ଅନଟୁ ହେଲା, ତା ମିନିଂ କଣ ପିଲେ? ଇଏ ବାଇଜେକ୍ଟିଭ ହବ। ବାଇଜେକ୍ଟିଭ ମିନିଂ କଣ ପିଲେ? ଇନଭର୍ସଟା ଏକ୍ଜିଷ୍ଟ କରିବ। ଯଦି ଇନଭର୍ସଟା ଏକ୍ଜିଷ୍ଟ କଲା, ମିନିଂ କଣ ପିଲେ? ଇନଭର୍ଟିବଲ ହେଇପାରିବ। ନେକ୍ସଟ ସେ ପଚାରିଲା ପିଲେ, f ଇନଭର୍ସଟା କଣ ହବ? F inverse ଆମେ ଫାଇଣ୍ଡ ବି କରିଦେଲେ। ଆଉ ଆ ସହିତ କଣ ପିଲେ, ଆମର କ୍ୱେଶ୍ଚିନ୍ ନମ୍ବର 4 ବି ସରିଲା ପିଲେ। ଫାର୍ଷ୍ଟ ପେଜଟା ଫାର୍ଷ୍ଟ ପଜ କରି କପି କର ପିଲେ, କପି କରୁଥିବ, ହେଲା। ନେକ୍ସଟ ହଉଛି କଣ ଏଠି ଆମର ସେକେଣ୍ଡ ପେଜ, ଆକୁ ଟିକେ ପଜ କରିକି କପି କରିଦେବେ, ଠିକ ଅଛି ନା? ଆଉ ଆ ସହିତ କଣ ହେଲା ପିଲେ, ଆଜି ଆମର ଯାହାକି କ୍ୱେଶ୍ଚିନ୍ ନମ୍ବର ଦେଖ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଆମର ଚାଲୁଥିଲା, ବୁଝିନା ପିଲେ? ତ ଲଙ୍ଗ କ୍ୱେଶ୍ଚିନ୍ ର ଯାହାକି ୟୁନିଟଟା ହଉଛି ପିଲେ 1, ଏଇଟା ଆମର ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ଆମେ ଫାର୍ଷ୍ଟ ଷ୍ଟାର୍ଟ କଲେ ଲଙ୍ଗ କ୍ୱେଶ୍ଚିନ୍ ପିଲେ, 6 ମାର୍କ କ୍ୱେଶ୍ଚିନ୍ ଯାକ ଆମେ ଷ୍ଟାର୍ଟ କଲେ। ଆର କଣ ହେଲା ପିଲେ, ଫାର୍ଷ୍ଟ ର ଯୋଉ 1, 2, 3 ଆଣ୍ଡ 4, 3 ନମ୍ବର କ୍ୱେଶ୍ଚିନ୍ଟା ଅଲରେଡି 4 ମାର୍କ ହେଇଯାଇଛି ପିଲେ, ତମେ ଏଇଟା ଡିସ୍କ୍ରିପସନ ବକ୍ସ ଆଉ I button ବି ପାଇଯିବ, ହେଲା ନା? ବାକି କ୍ୱେଶ୍ଚିନ୍ ତିନି ଆମେ ସରିଦେଲେ ପିଲେ, ଠିକ ଅଛି ନା? ନେକ୍ସଟ କ୍ଲାସ୍ ଆମେ ପିଲେ କ୍ୱେଶ୍ଚିନ୍ ନମ୍ବର 5 ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ, thank you for watching.